ବଡ଼ ବିମାନ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଦୁଇ ପାଇଲଟଙ୍କ ସମେତ ଚାରି ଯାତ୍ରୀ। ରାଉରକେଲା ନିକଟ ଜଲଦା ନିକଟରେ ଚାର୍ଟର ଫ୍ଲାଇଟ୍ର କ୍ରାସ୍ ଲ୍ୟାଣ୍ଡିଂ। ରାଉରକେଲା ପହଞ୍ଚିବାର 8 ନଟିକାଲ ମାଇଲ ପୂର୍ବରୁ ବିମାନରେ ଦେଖାଦେଇଥିଲା ତ୍ରୁଟି। ପାଇଲଟ ବିମାନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ସଫଳ ନ ହେବାରୁ ଜଲଦା ଏ ବ୍ଲକ ନିକଟରେ ହୋଇଥିଲା କ୍ରାସ୍ ଲ୍ୟାଣ୍ଡିଂ। ଏଥିରେ ବିମାନର ଆଗ ଏବଂ ତଳ ଭାଗ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଗୁରୁତର ହୋଇଥିଲେ ପାଇଲଟ ଓ ଯାତ୍ରୀ। ସ୍ଥାନୀୟ ବାସିନ୍ଦାଙ୍କଠାରୁ ଘଟଣା ସମ୍ପର୍କରେ ଖବର ପାଇ ରଘୁନାଥପାଲି ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସ୍ଥାନୀୟ ଲୋକେ ପ୍ରଥମେ ଗୁରୁତରଙ୍କୁ ଚାର୍ଟର ଫ୍ଲାଇଟ୍ରୁ ବାହାର କରିବା ପରେ ପୋଲିସ ସହାୟତାରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜେପି ହସ୍ପିଟାଲ ଏବଂ ଆରଜିଏଚ୍ରେ ସମସ୍ତ ଗୁରୁତର ଭର୍ତ୍ତି ହୋଇଛନ୍ତି। ବଡ଼ ଧରଣର ବିମାନ ଦୁର୍ଘଟଣା ଟଳି ଯାଇଥିବା ବେଳେ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ତାର ତଦନ୍ତ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ଏୟାର ୱାନ୍ର ଯେଉଁ ଆମ 9 ସିଟେଡ଼ ଉଡ଼ୁଥିଲା, ଲୋକମାନେ ଆସୁଥିଲେ ଏଇଠୁ ରାଉରକେଲାରୁ, ଛଅ ଜଣ ଆରୋହୀ ଥିଲେ ଏବଂ ଦୁର୍ଘଟଣା ଫଳରେ ସେ ଛଅ ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ରାଉରକେଲାରୁ ଗୋଟେ 10 କିଲୋମିଟର ଭିତରେ ଆସିଲା ପରେ ଜାଲଦା ଏକ ଜାଗାରେ ସେଇଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଡିଜିସିଏକୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତର୍ଜମା ତଦନ୍ତ ହେବ।
ଆଉଟପୋଷ୍ଟକୁ ଇନଫର୍ମେସନ୍ ଆସିଥିଲା କି ଏମିତି ଏମିତି ଏକ ଏୟାରପ୍ଲେନ୍ ଏଠି କ୍ରାଶ୍ ହେଇଛି, ଫ୍ୟୁ ଇଣ୍ଡିଭିଜୁଆଲ୍ସ ଅଲସୋ ଇଞ୍ଜର୍ଡ ଅଛନ୍ତି। ସେ ଅନ୍ the spot ଆସିଲେ ଆଣ୍ଡ ସବୁ ଇଞ୍ଜର୍ଡକୁ ସେ जो ଅଛି ଆରଜିଏଚ୍ରେ ଆଡ଼ମିଟ୍ କଲେ। ଏୟାରକ୍ରାଫ୍ଟର जो ଅଛି ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଆସୁଛି, ସେ ଆସିକରି ଏଠି ଇନଭେଷ୍ଟିଗେସନଟା ଷ୍ଟାର୍ଟ କରିବେ କି how crash occurred. Out of six, ଦି ଲୋକକୁ ହେଡ଼୍ରେ ଇଞ୍ଜରି ଅଛି, ବଟ୍ ଅଣ୍ଡର ଅବଜରଭେସନ୍ ଅଛି। All are stable as of
ସକାଳ 10ଟା 50ରେ ଭୁବନେଶ୍ୱରରୁ ଉଡ଼ାଣ ଭରିଥିଲା ଇଣ୍ଡିଆ ୱାନ୍ ଏୟାରର 9 ସିଟ୍ ବିଶିଷ୍ଟ ଚାର୍ଟର ଫ୍ଲାଇଟ୍। ବିମାନରେ ଦୁଇ ଜଣ ପାଇଲଟ ଏବଂ ଚାରି ଜଣ ଯାତ୍ରୀ ରହିଥିଲେ। କ୍ରାସ୍ ଲ୍ୟାଣ୍ଡିଂ ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲା। କୌଣସି ଅଘଟଣ ଆଶଙ୍କାରେ ରାଉରକେଲା ଏବଂ ପାନପୋଷ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିକାଣ୍ଡ ଆଶଙ୍କା ରୋକିବାକୁ ତୁରନ୍ତ ଫୋମ୍ ସହାୟତାରେ ଅଏଲ୍ ଲିକେଜ୍ ବନ୍ଦ କରାଯାଇଥିଲା। ରାଉରକେଲା ବିମାନ ଦୁର୍ଘଟଣା ନେଇ ଦୁଃଖ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାପ୍ରଭୁଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜାଣି ସେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଆହତମାନଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିମାନ ଦୁର୍ଘଟଣାର ସମୀକ୍ଷା କରିଛନ୍ତି ବାଣିଜ୍ୟ ପରିବହନ ସଚିବ। ଦୁର୍ଘଟଣାର ନିରୀକ୍ଷଣ ପାଇଁ ଡିଜିସିଏ କଣ୍ଟ୍ରୋଲ ରୁମ୍ ଗଠନ କରି ହେଲ୍ପଲାଇନ୍ ନମ୍ବର ଜାରି କରିଛି।
ପୂର୍ବରୁ କୌଣସି ଟେକ୍ନିକାଲ ଫଲ୍ଟ ଯୋଗୁଁ ଡାଉନ୍ ହେଇଛି ପ୍ଲେନ୍। ଡାଉନ୍ ହେଇକି 11 କେଭିରେ ବାଡ଼େଇ ହେଇଛି। 11 କେଭିରେ ବାଡ଼େଇ ହେଲା ପରେ ସେ 11 କେଭି ଛିଡ଼ି ଯାଇଛି। ତାପରେ ଲାଇନ୍ ବି ଟ୍ରିପ୍ ହେଇଛି, ମାନେ ଇନ୍ the mean time ଲାଇନ୍ଟା ଟ୍ରିପ୍ ହେଇଯାଇଛି। ଲାଇନ୍ ଟ୍ରିପ୍ ହେଇଯିବା ଯୋଗୁଁ ସମସ୍ତେ ସେଭ୍ ହେଇଛନ୍ତି।
Aircraft Accident Investigation and DGCA, they both investigate କରିବେ, ଏଟାକୁ ରିପୋର୍ଟ କରିବେ। ଏଠୁ ଆମର ଯେମିତି ଡିଜିସିଏର ଟିମ୍ ଭୁବନେଶ୍ୱର ଆଣ୍ଡ କାଲକାଟାରୁ ବାହାରି ଗଲେଣି। କାଲି ଆମର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଯେଉଁ, ସେମାନେ ଆସିକି ଟେକଅପ୍ କଲା ପରେ ସେମାନେ ଆପଣଙ୍କର ଏଭିଡେନ୍ସ କଲେକ୍ଟ କରିବେ ଆଣ୍ଡ ଇନଭେଷ୍ଟିଗେଟ୍ କରିବେ।
କେମିତି ହେଲା ଚାର୍ଟର ଫ୍ଲାଇଟ୍ର କ୍ରାସ୍ ଲ୍ୟାଣ୍ଡିଂ? ବିମାନର ଇଞ୍ଜିନ୍ରେ ଥିଲା କି କୌଣସି ତ୍ରୁଟି? ଉଡ଼ାଣ ଭରିବା ପୂର୍ବରୁ ଏହାର ଯାଞ୍ଚ କରାଯାଇନଥିଲା କି? ରାଉରକେଲା ବିମାନ ଦୁର୍ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ। ଦୁର୍ଘଟଣାର କାରଣ ପାଇଁ ଡିଜିସିଏ ଏବଂ ଜିଲ୍ଲା ପ୍ରଶାସନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିମାନ ଦୁର୍ଘଟଣା ତଦନ୍ତ ପାଇଁ କୋଲକାତା ଏବଂ ଭୁବନେଶ୍ୱରରୁ ଡିଜିସିଏ କର୍ମଚାରୀ ରାଉରକେଲା ଗସ୍ତ କରିଛନ୍ତି। ଗତବର୍ଷ ଡିସେମ୍ବର ମାସରୁ ଭୁବନେଶ୍ୱର ରାଉରକେଲା ରୁଟ୍ରେ ବିମାନ ଉଡ଼ାଣ ଆରମ୍ଭ କରିଥିଲା ଇଣ୍ଡିଆ ୱାନ୍ ଏୟାର। ରାଉରକେଲାରୁ ଅନିଲ ମହାନ୍ତି, ବଣାଇରୁ ସତ୍ୟନାରାୟଣ ମିଶ୍ର, ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଓ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।